ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆଜି ତ ଦିନ 7ଟା ବାଜିଗଲାଣି, ସକାଳ 7ଟା। ମୋର ବି କାମ ସରିଗଲାଣି ଆଉ ବାସନ ହେରିକା ମାଜାମୁଜି କରିନେଇଛି। କେମିତି ରଶ୍ମିତା ମହାପାତ୍ର ମୋତେ ଖଟେଇଛି ଆଜି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ନିହାତି କମେଣ୍ଟରେ ଜଣାଇବେ ଆପଣ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ରଶ୍ମିତା ମହାପାତ୍ର ମୋ ସହିତ ଆଜି କାମ କରିଛି। ଚାଲନ୍ତୁ।
ତମେ ଉଠି ପଡ଼ିଲଣି, ବାସନ ଉଠିବିନି କେମିତି ହବ? 2 ବର୍ଷ ହେଲା ବାହାଘର ହେଲାଣି, ତୁ କିଛି ଗୋଟେ କରୁନୁ, ବାସନ ମାଜୁନୁ। ମୋ ଦେହ ଭଲ ନାହିଁ, ମତେ ଥଣ୍ଡା ଯେ ପ୍ରବଳ ଥଣ୍ଡା ହେଇଛି। ତୋତେ ଏରା କହିବାକୁ ପଡ଼ିବ, ଶିଖେଇବାକୁ ପଡ଼ିବ। କେମିତି କହିଲେ ତୁ ଜାଣିବୁ? ସକାଳ ପହରୁ ବାସନ ଦେଖନ୍ତୁ, ପ୍ଲେଟ ଦେଖନ୍ତୁ, ବାସନ ମାନେ ଏତେ ଗଦେଇ ଦଉଛି, ସକାଳକୁ ମୁଁ ପୁରା ନଈଆତ ହେଇଯାଉଛି। ମାଜି ମାଜିକିଆ, ମାଜି ମାଜିକିଆ ମୁଁ ନଈଆତ ହେଇଯାଉଛି। ମୁଁ କହିଲି 5ଟା ବେଳୁ ଆଜି ଗାଧେଇ ପଡ଼ିବି। ସବୁବେଳେ ହିଁ 5ଟା, ମୁଁ 5:30 ବେଳୁ ଗାଧୁଆ ଶେଷ। ଏତେ 2 ବର୍ଷ ହେଲାଣି ବାହାଘର ହେଲାଣି, ଉଠୁନି ଜମାରୁ, ଗାଧଉନି, କିଛି ନାହିଁ। ପିଲାମାନେ ଖାଇକି ଯିବେ କଣ? ପିଲାମାନେ ଖାଇକି ଯିବେ, କିଛି ବି କରିପାରୁନାହାନ୍ତି, କିଛି ନାହିଁ। ସ୍କୁଲ ଯିବେ, ଟିଉସନ ଯିବେ, ଆସିଲା ବେଳକୁ ସିନା ରୋଷେଇ କରିଦେଇଥିଲେ ଖାଇକି ଯିବେ। କେତେ କହିବି ତାକୁ, ମତେ ଜମା ଭଲ ଲାଗୁନି। ମୁଁ ଆଜି ରାଗିବି ପୁରା, ପ୍ରବଳ ଆଜି ରାଗିଛି। ଆଜି କହିଲି, ମୁଁ ରୋଷେଇ କରିବି, ମୁଁ ଦେବି ସମସ୍ତଙ୍କୁ ଖାଇବାକୁ, ତୁ ବସ ଆଜି। ତୁ ନୂଆ ନୂଆ ବୋହୂଟେ ଯେ, ତୁ ଜମା କିଛି କରୁନୁ, କିଛି ନାହିଁ। ଏଥର ଭାତ ଡେକ୍ଚି, ପାଣି ଡେକ୍ଚି ସବୁ ହିଁ ପକେଇ ଦଉଛି, ଶୁକୁଡ଼ି ଶାଗୁଡ଼ା ସବୁ ପକେଇ ଦଉଛି। ଚକୋଲେଟ ମୁଠିଏ ଧଇଲାଣି ସକାଳୁ ଖାଇବ ବୋଲିକି। କିଏ ଏମିତି କରନ୍ତି? ଆପଣଙ୍କ ଘରେ ବୋହୂମାନେ କରନ୍ତି ତ? କରନ୍ତି? ଆପଣମାନେ କମେଣ୍ଟରେ ମତେ ଜଣାଇବେ କେମିତି କଣ ଆପଣମାନଙ୍କ ବୋହୂମାନେ କଣ କରୁଛନ୍ତି। ମୁଁ ଦେଖନ୍ତୁ କେତେ କଞ୍ଚା ବାସନ କେତେ ଗଦେଇ ଦେଇଛି। କରି କରି ମାଜି ମାଜି। ଗୋଟେ ଚକୋଲେଟ ଖାଇଦବ। ମୁଁ ଖାଇବିନି, ମୁଁ ଆଜି ରୁଷିବି। ଗୋଟେ ଖାଇଦିଅ। ଯେତେବେଳେ ଗୋଟେ ଉଠିଲା ବେଳକୁ, 5ଟା ହେଲା ବେଳକୁ ଉଠିଲା ବେଳକୁ ସକାଳୁ ସକାଳୁ ବାସନ ଗୁଣ୍ଡେ ପକେଇ ଦେଇକି ବସିଥିବ। କଣ କହିବି, କେତେ କହିବି କହ ବୋଲି। ମୁଁ କହି କହି ଦଉଛି, ସେ ରହି ରହି ଶୋଇ ସାଇ ହେଇକି। କଣ କରିବି? କେତେ ମାଜି ମାନେ ମାଜିବି ମୁଁ। ଦେଖନ୍ତୁ, ମୁଁ ସକାଳୁ ମାନେ ବାସନ କୁସନ
ଦେଖନ୍ତୁ, ମୁଁ ସକାଳୁ ମାନେ ବାସନ କୁସନ ମାଜିକି ଆସିଲି। ମୁଁ ଇଆଡ଼େ କହୁଛି ରୋଷେଇ କରିବାକୁ, ସେ ଫେସ୍ ଫାସ୍ ହେଉଛି। କ'ଣ କହିବି, କ'ଣ କହିବି? ଡ୍ରେସିଂ ଆଇନା ପାଖରେ ବସିକି, ଆଇନା, ଛୋଟ ଆଇନା ଦେଖିକି ସବୁ ଚାଲିଛି ତାର ଖେଡ଼ିରି ମିଡ଼ିରି ସବୁ। ଦେଖନ୍ତୁ ଆପଣମାନେ, ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଜମାରୁ ଟିକେ ମାନୁନି କେମିତି। ଦେଖନ୍ତୁ କେମିତି କାମ କରୁଛି ସେ। ମୁଁ ଗାଧେଇକି ଆସିକି ଆଳୁ ଟମାଟୋ ଝୋଳ କରିଛି। ଏଇଠି ବି ଏଠି ଶାଗ ଭାଜି ନେଇଛି, ଆଳୁ କଦଳୀ ଭାଜି ନେଇଛି, ଭାତ ବି ରାନ୍ଧି ନେଇଛି, ସବୁ ଦେଖିପାରୁଥିବେ।
ଜାଣି ଏ ବେଡଟା ଖାଲି ତ ମତେ ଗାଳି କଲେ ଆଉ, ଖାଲି ତ ଗାଳି କଲେ ଆଉ।
ତୁ ତ ମତେ କିଛି ଇଏ କରୁନ, ଆଉ କ'ଣ କରିବି? ଖାଲି ଫୋନରେ
ଇଏ କରୁନୁ ଆଉ।
ଆଉ ଆଜି ବହୁତ ଲେଟ୍ ହେଇଗଲାଣି, ମତେ ଜମାରୁ ଭଲ ଲାଗୁନି।
ଆଉ ଆସ ଖାଇବା।
ମୁଁ ଖାଇବିନି ଆଜି। ମୁଁ ରୋଷେଇ କରିଛି, ମୁଁ ଆଜି ନିଜେ ଖାଇବି, ତୁ ବାଢ଼ିକି ଆଜି ଦବୁ।
ଆସ ଖାଇବା।
ଖାସ ମୋବାଇଲଟାକୁ ଧରିକି ବସିଲା, ଯେତେବେଳେ ଯୁଆଡ଼େ ଦେଖିଲା ମାନେ ମୋବାଇଲଟାକୁ ଧରିକି, ଖାସ ମୋବାଇଲଟାକୁ ଧରିକି ଭିଡ଼ିଓ ବନେଇଲା। କ'ଣ କରିବି? କେତେବେଳେ ରୋଷେଇ କରିକି ଦବ, କ'ଣ କରିବ?
ଏବେ ମେକଅପ୍ ରେଡି ସରିଗଲା।
ଖାଲି ଲିପଷ୍ଟିକ୍ ଲଗେଇଲା, ସବୁବେଳେ ଲିପଷ୍ଟିକ୍ ଲଗେଇ ଖାଲି ମେକଅପ୍ ହେଲା। ଆପଣମାନେ ଦେଖିପାରୁଥିବେ ନା, ମୁଁ ଏମିତି କରୁଛି, ମୁଁ ଏମିତି ଲଗଉଛି? ମତେ ସେତେ ଲଗେଇବାକୁ ଭଲ ଲାଗେନି। ଖାସ ଗୋଟେ ମେକଅପ୍ ହେଲା, ଖାସ ଲିପଷ୍ଟିକ୍ ଲଗେଇବାକୁ ଟିକେ ମସିଆଟେ ହେଇଥାନ୍ତା। ସେ କେତେ କ'ଣ ସେ କହନ୍ତା, ମୁଁ ଚୁଲିରେ ପାଉଁଶ ଆଣିକି ବୁଢ଼େଇ କହିଲେ। ଠିକ୍ ଟାଇମରେ ରୋଷେଇ କରିକି ଦବନି, କିଛି ନାହିଁ। ଖାସ ଗୋଟେ ଇଏ ଦେଖଉଛି, ଖାଲି ଡ୍ରେସିଂ ଆଇନା ପାଖରେ ବସିକି ଷ୍ଟୁଲଟେ ପକେଇକି ଖାଲି ସେଇଠି କିଣି ହେଇକି ମେକଅପ୍ ହେଇଥିବ। ଯେତେବେଳେ ଫୋନ କଲା ବେଳକୁ, ଯେତେବେଳେ ଭିଡ଼ିଓ ମାନେ ଦେଖିଲା ବେଳକୁ ମେକଅପ୍ ହଉଥିବ, କାମ ଇଆଡ଼େ ଆଣ୍ଠିଏ ପଡ଼ିଥିବ। ମୁଁ ଯୋଉ ଚଦିଲି ଆଜି ମୁଁ ନିଜେ ରୋଷେଇ କରିବି, ନିଜେ ହିଁ ସବୁ କରିବି। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ରୋଷେଇ କରିଛି। ଆପଣମାନେ କମେଣ୍ଟରେ ଜଣାଇବେ। ଆପଣମାନେ ଯଦି ପୁଅ ଏଠି ଗଲାଣି ସ୍କୁଲ ଯିବା ପାଇଁ, ପରୀକ୍ଷା ଚାଲିଛି ଯେ ଶୀଘ୍ର ରୋଷେଇ କରିଲା ଖୁଣୁ ଏଠି ଖାଇକି ସବୁ ପିଲାମାନେ ଗଲେ କି ନାହିଁ। ଯେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ନା, ସେ ଖାସ ଗୋଟେ ଭିଡ଼ିଓ ମାନେ ଡ୍ରେସିଂ ଆଇନା ପାଖରେ ବସିକି ଭିଡ଼ିଓ ବନଉଥିବ। କ'ଣ କେତେ କହିବି?
ଆଉ ରାଗନି, ଆସ ଖାଇବା।
ମୁଁ ଖାଇବିନି ଆଜି। ମୁଁ ଆଜି ରୋଷେଇ କରିଛି, ମୁଁ ଆଜି ଖାଇବି, ତୁ ବାଢ଼ିକି ଆଜି ଦବୁ। ମୁଁ ରୋଷେଇ କରିଛି, ତୁ ବାଢ଼ିକି ଆଜି ଦବୁ। ତୁ କାଲିଠୁ ନିହାତି ରୋଷେଇ କରିବୁ। 4ଟା ରାତିରୁ ଗାଧେଇବୁ, 6ଟା ହେଲା ବେଳକୁ ଯେମିତି ସବୁ ସରିଥିବ, ପିଲାମାନେ ଖାଇକି ଯିବେ ସ୍କୁଲକୁ।
7ଟାରେ ଉଠିବି, 8ଟାରେ ଗାଧେଇବି, 9ଟାରେ ରୋଷେଇ।
ଆପଣମାନେ ସାକ୍ଷୀ ରହିଲେ ନା? ସାକ୍ଷୀ ରହିଲେ ନା? ମୁଁ ଜମାରୁ ଛାଡ଼ିବିନି। ଏମିତି ବୋହୂମାନେ ଆପଣଙ୍କର କରୁଛନ୍ତି ଘରେ, କିଏ ସମ୍ଭାଳିବ କହିଲ? ମୁଁ ବୋଲିକି ସମ୍ଭାଳିକି ମୁଁ ଅଛି। କ'ଣ କହିବି, ପିଲା ଲୋକ ବୋଲିକି ତଥାପି ମାନୁନି କିଛି ନାହିଁ। ଖାସ ଗୋଟେ ଡିହା ହଉଛି, ହସ ହଉଛି, ହସ ହଉଛି, ହସ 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 ଇଏ ଦେଖୁଛି, ହସ ହଉଛି ମତେ। 100ରୁ 100 ମତେ ରାଗ ମାଇଲାଣି। ଏତେ ରାଗ ଲାଗୁଛି, ନାହିଁ ନଥିଲା। ଆପଣମାନେ ଦେଖିଥିବେ ତ ନା କେମିତି ବାସନ କୁସନ କୁଣ୍ଢେ ପକେଇଥିଲା। ମୁଁ ଏବେ ଫ୍ରେଶ ଫାସ ହଉଛି ଗାଧେଇକି ଆସି। ବହୁତ ମତେ ମୋ ଦେହଟା ଭଲ ଲାଗୁନି, ଥଣ୍ଡା ହେଇଛି ମତେ। ଆହୁରି କେତେ କରେ ବୋଲେ କରିବି। ଖାସ ଭିଡ଼ିଓଟାକୁ ବନେଇକି ଲା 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 ଖାଲି ଏମିତି ହଉଛି।
ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ।
ଏମିତି ଗୋଟେ କରିବା କଥା? ତୁ ସିନା ସାନ ବୋହୂ ଯେ ସବୁ କରି ଧରିକି ଦିଅନ୍ତୁ, ସବୁ ସମସ୍ତିଙ୍କି ବାଢ କୁଢି କରିକି ରୋଷେଇବାସ କରିକି। କେତେ କହିବି ମୁଁ?
କାଲିଠୁ କରିବି ଆଉ।
କାଲିଠୁ କରିବି।
ଭଲଟା କୋଉଠୁ ପାଇଲ?
ଏତେ ଦେଖେଉଛି, ବେଶୀ ହଉଛି ଆଉ ସରିଲା। ଦେଖନ୍ତୁ, କାଲି ପାଟି କରିବାରୁ ଆଜି, କାଲି ପାଟି କଲା କଣ, ଆଜି ସକାଳୁ ଉଠିକି 4ଟା ରାତିରୁ କଥା ବୋଲ ମାନିକି ରୋଷେଇବାସ କରିକି ସକାଳୁ ଏଠି ପ୍ଲେଟ୍ ଖାଲି କରିସାରିଲାଣି ଖାଇକି।
କରିଦେଲି, ଭୋକ ଲାଗିଲା, ଖାଇଦେଲି।
ଆପଣମାନେ ଦେଖନ୍ତୁ। ଆଉ କାଲି ପାଟି କରିଥିଲି ବୋଲିକି 4ଟା ରାତିରୁ ଉଠିଲା, ରୋଷେଇବାସ କଲା, ଆଣିକି ପିଠାକୁ ଭଜା ଖାଇଦେଲା, ଆମ ପାଇଁ ରଖିଦେଇଛି। ଆମେ ଆସିଲା ମାନେ ବାଡ଼ି କୁଡ଼ିକି ଦବ, ଖାଇବୁ। ଆଉ କାଲି ଜାଣିକି ମେଡିସିନଟା ଭଲରେ ମିଳିଛି, ଆଉ ମେଡିସିନଟା କାମ ଦେଲା ଜାଣିକି, ଯାହା ହଉ।
ଜଲ୍ଦି ଜଲ୍ଦି ଉଠିଲେ ଭୋକ ଲାଗିବ ନା, ଜଲ୍ଦି ଜଲ୍ଦି ଉଠିଲେ ଖାଇଦେଲି। ପେଟ ପେଟ ଫୁଲ ପ୍ଲେଟ୍ ଖାଲି, ପେଟ ଫୁଲ ପ୍ଲେଟ୍ ଖାଲି।
ଏତେ ସକାଳୁ ଭୋକ। ଏମିତି ସକାଳୁ ମେଡିସିନ ଦିଅନ୍ତୁ, ଏମିତି ସକାଳୁ ସକାଳୁ ଉଠିକି କାମ କରିବେ, ସକାଳୁ ଖାଇକି ଚୁଛେଇକି ହାଣ୍ଡିଆ ଟିକେ ବଇଥିବେ, ନୁହେଁ କି?
ବାଢ଼ିକି ଦେଲାଠୁ ଖାଇଲେ ବସିକି, ସେମିତି ରାଗରେ ଖାଉନଥିଲେ। ଚଲା ଚଲା, ହାତକୁ ପାଟି ଚଲା।
ଶୀତଳ ଭାତ ଗୁରା ଥୋଇ ଦେଇଛି ଆଣିକି। ମୁଁ ରୋଷେଇ କରିଥିଲି ନା, ଶୀତଳ ଭାତ ଗୁରା ଏମିତି ରୋଷେଇ କରିକି, ମାନେ ମୁଁ ରୋଷେଇ କରିବି, ଗରମ ଗରମ ଦବନି, ନେଇକି ଗରମ ସବୁ ଖାଇବ। ମତେ ଶୀତଳ ଭାତ ଗୁରା ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏରା କାମ କହିଲେ ଏମିତି କରୁଛନ୍ତି। ଗରମ ଭାତ ଦବାକୁ ମୁଁ ଶୀତଳ ଭାତ, ମାନେ ପେଜୁଆ ହେଇଛି, ତଳ ତଳିଆ ପେଜୁଆ ଭାତ ମତେ ଦେଇଦେଇଛି ଶୀତଳ କରିକି।
ବଡ଼ ମାନେ ସବୁ ଶେଷରେ ଖାଇବ, ସାନ ମାନେ ଆଗେ ଖାଇବୁ।
କଣ କହିବି ମୁଁ?
ହଉ, ଖାଇଦିଅ, ଖାଇଦିଅ।
ମୁଁ ଖାଇବିନି ଆଜି, ଗିଜି ଗିଜି ହେବି।
ଖାଇକି ନା ନାଇଁ ନାଇଁ କରିକି ଖାଇଦଉଛ।
କଣ କହିବି?
ବାଧ୍ୟ ବାଧ୍ୟ, ଖାଇଦିଅ।
ବାଧ୍ୟ ଖାଇବାକୁ। ଦେଖନ୍ତୁ ଆପଣମାନେ, ତା ପାଇଁ ଦେଖନ୍ତୁ କେମିତି ଗରମ ଭାତ ବାଢ଼ିଛି। କେଡ଼େ ଖଡ଼ଖଡ଼ିଆ ଭାତ, ଶୁଖିଲା ଭାତ ବାଢ଼ିଛି ଦେଖନ୍ତୁ। ପେଜୁଆ ଭାତ ମୋତେ ଥୋଇ ଦେଇଛି ଆଣିକି, ଶୀତଳ ଭାତ ଗୁରା। ଦେଖିଲ, କହିଲା କ'ଣ କେମିତି ଇଏ କରୁଛି।
ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଆମେ ତ ଦୁଇ ଜଣ ଜମା ବି ଝଗଡ଼ା ଲାଗୁନଥିଲୁ, ଆପଣଙ୍କ ପାଖରେ ଗୋଟେ ମଜା କରିଥିଲୁ। ଆମେ ଦୁଇ ଜଣ ସବୁବେଳେ ଦୁଇ ଭଉଣୀ ଭଳିଆ ରହୁ। ଆଉ ଆପଣ ମାନେ ଯଦି
ନାଇଁ ନାଇଁ, ସେମିତି କିଛି ମାଇଣ୍ଡ କରିବେନି। ଆମେ ଦି ଭଉଣୀ ଦି ଭଉଣୀ, ଆମେ ସିନା ଦେଖିବାକୁ ଦି ଜଣ, କିନ୍ତୁ ଆମର ଗୋଟିଏ ଆତ୍ମା। ଆଉ କିଛି ସେମିତି ଭାବିବେନି। ଆପଣମାନଙ୍କ ସହିତ ଟିକେ ମଜା କରିଥିଲୁ। ମଜା ନହେଲେ ଭିଡ଼ିଓଟା କ'ଣ ଭଲ ଲାଗିବ ନା କ'ଣ? ସେ ଯୋଗୁରୁ ଆପଣଙ୍କ ସହିତ ମଜା କରିଥିଲୁ। ଆମେ ବହୁତ ବଢ଼ିଆ ଚଳେ। ମୁଁ ଜମା ରୋଷେଇ ଶାଳକୁ ଯାଏନି। ମୁଁ ସେମିତିକି ଆପଣଙ୍କୁ ମଜା କରିଥିଲି। ମୁଁ ରୋଷେଇ ଶାଳକୁ ଜମା ବି ମୋତେ ନିଏନି। ଦିଦି, ତମେ ଯାଅନି ରୋଷେଇ ଶାଳକୁ, ମୁଁ ହିଁ ସବୁ କରିକି ଧରିକି ଦେବି, ସବୁ କରିବି। ଆଉ ମୁଁ ସେମିତି ଆପଣମାନଙ୍କୁ ହିଁ କହୁଥିଲି। ଏଇଟା ଗୋଟେ ଖୁସି
ଆପଣ ଆପଣଙ୍କ ଘରେ ଯଦି ଯାହା ମାନେ ଅଛନ୍ତି, ପୁରା ଭଉଣୀ ଭଳିଆ ଚଳନ୍ତୁ, ବହୁତ ଭଲ ଲାଗିବ। ଆଉ ବହୁତ ଘରେ ବି
ସମସ୍ତେ ଏମିତି ମିଳିମିଶିକି ଚଳନ୍ତୁ, ଏମିତି ମଜା ନିଅନ୍ତୁ ଆପଣମାନେ। ଆଉ ଟାଇମ୍ ବାହାର କରିକି ଆମ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ।
ଏମିତି ମାନେ ବହୁତ ଘରେ ବି ଅଛନ୍ତି, ବଡ଼ ଯା ମାନେ ସାନ ଯା ମାନଙ୍କୁ ଟ୍ରିଟ୍ କରନ୍ତି, ଏଇଟା କରେ ସେଇଟା କରେ। ଆଉ ଆମ ଘରେ ଏସବୁ କିଛି ନଥାଏ। ଆଉ ଆପଣଙ୍କ ଘରେ କି ଏସବୁ କିଛି ରଖନ୍ତୁନି, ଆଉ ମିଳିମିଶି ଚଳନ୍ତୁ, ବହୁତ ଭଲ ଲାଗିବ, ବହୁତ ଖୁସି ଲାଗିବ। ଆଉ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆମ ଚ୍ୟାନେଲକୁ ଯାଆନ୍ତୁ, ମୋର ରଶ୍ମିତା ମହାପାତ୍ର ଚ୍ୟାନେଲ, ତାଙ୍କର ପୁଷ୍ପଲତା ମୁଦୁଲି ଚ୍ୟାନେଲ, ଦୁଇ ଜଣ ଚ୍ୟାନେଲକୁ ଯାଆନ୍ତୁ, ଦୁଇ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦିଅନ୍ତୁ।
ଆପଣମାନେ ତ ବହୁତ ବହୁତ ଭଲ ଭଲ କମେଣ୍ଟ ଦିଅନ୍ତି। ଆପଣମାନଙ୍କ କମେଣ୍ଟ ତ ବହୁତ ଭଲ ଲାଗେ। ନିହାତି ଆପଣମାନେ ଭଲ କମେଣ୍ଟ ଦେବେ। କେମିତି କ'ଣ ଆମ ଦି ଯାଙ୍କର ଭିଡ଼ିଓ ଲାଗିଲା, ଆପଣମାନେ ବହୁତ ସୁନ୍ଦର ଭାବରେ କମେଣ୍ଟ ଦେବେ।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।